ବେଗୁନିଆ ବ୍ଲକ ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ପୁରାତନ ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଦୁର୍ଗାପୂଜା ପଡ଼ିଆରେ ଅପରାହ୍ନ ଗହ୍ମା ଡିଆଁ ପ୍ରତିଯୋଗିତା ଧୁମଧାମରେ ଏହି ଗହ୍ମା ଡିଆଁ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବରେ ବେଗୁନିଆ ସମିତି ସଭ୍ୟ ପ୍ରକାଶ ଚନ୍ଦ୍ର ବଳିୟାର ସିଂହ, ସମାଜସେବୀ ଶିଶିର କୁମାର ଛୁଆଳ ସିଂହ, ସୁକାନ୍ତ କୁମାର ପରିଡ଼ା ଯୋଗ ଦେଇଥିଲେ। ଏହି ଗହ୍ମା ଡିଆଁ ପ୍ରତିଯୋଗିତାରେ ସ୍ଥାନୀୟ ଓ ଆଖପାଖ ଅଞ୍ଚଳର ଛୋଟ ପିଲା ଓ ଯୁବକମାନେ ଅଂଶଗ୍ରହଣ କରିଥିଲେ। ଖୁଣ୍ଟ ଓ ଦଉଡ଼ି ସାହାଯ୍ୟରେ ମୂଲ୍ୟବାନ ଜିନିଷ ପତ୍ର ବନ୍ଧା ହୋଇଥିଲା। ଛୋଟ ପିଲା ଓ ଯୁବକମାନେ ଦଉଡ଼ି ଲମ୍ବା ଜିଆ ମାରି ଲଗାଯାଇଥିବା ଜିନିଷପତ୍ରକୁ ହାତ ଲଗାନ୍ତି। ସେହି ଜିନିଷକୁ ସେ ପୁରସ୍କାର ରୂପେ ପାଇଥାନ୍ତି। ପ୍ରତିଯୋଗିତା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶତାଧିକ ଲୋକ ଆସି ପ୍ରତିଯୋଗିତା ମାନଙ୍କୁ ଉତ୍ସାହିତ କରିଥାନ୍ତି। ଏହି କାର୍ଯ୍ୟକ୍ରମକୁ ପାର୍ଥ ସାରଥୀ ପଟ୍ଟନାୟକ, ବୋଲା ବିଶ୍ୱଜିତ ବଳିୟାର ସିଂହ, ତପନ ପାଲଟା ସିଂହ, ରାଜା ବଣ୍ଟି, ଦୀପକ କୁମାର ଜେନା, ଗଙ୍ଗା ମୋହନ ଟିକି, ସିପୁ, ବିଜୁ, ଉମେଶ, କାବୁ, ଝୁଲୁ, ଟୁଲିଆ, ରମେଶ, ଭାଗି ମେଳଛ, ସୁକଟା ରାଜା ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଥିବାରୁ ସମ୍ପାଦକ ଲୋକନାଥ ବେହେରା ଦର୍ଶକ ଓ କମିଟି ଭାଇମାନଙ୍କୁ ଧନ୍ୟବାଦ ଦେଇଥିଲେ।
ହେଲେ ଭାଗ୍ୟର ଦୁଃଖର ବିଷୟ, ରାଗା ନ ନେଇଥିଲେ ଜଲ୍ଦି ରାଗା ବୋଉ କାନ୍ଦିଲା ବସି ପଞ୍ଚୁଆ। ସାଇଡ୍ ଏଇନା ଆପଣ ଛୋଟ ପିଲା 5 ମିନିଟ୍ ସବୁ ସାଇଡ୍ ହେଇକି ଯାଅ। ଏଇଟା ବଡ ପିଲା। ନାଇଁ ନାଇଁ, ଏତିକି। ହଉ, ନିଅ ନିଅ। ଛତା ଛତା ପୁରା ସରିଗଲେ ତାହେଲେ 10 ଦିନ ଗଲେ ନା ଶୀତ ଖରା। ଉଠା ଟିକେ ଉଠା। କାଲି ଖାଇଲାବେଳେ ମନେ ପକେଇବି ମୁଁ ଦେଇଛି।
ଗହ୍ମାଡିଆଁ ଆରମ୍ଭ ହୋଇଯାଇଛି, ଆଉ କିଛି ସମୟ ପରେ ଆରମ୍ଭ କରାଯିବ। ଆପଣମାନେ ଏତିକିରେ ଯୋଗ ଦିଅନ୍ତୁ, ଆପଣମାନେ ଦେଖନ୍ତୁ।
ତମ ନାଁଟା କ'ଣ?
ଆଶିଷ କୁମାର ବରାଳ।
ଏଇ ଯେଉଁ ଜିନିଷ ଧରିଛ ବର୍ତ୍ତମାନ, ତାକୁ କେମିତି ପାଇଲ ସେ ବିଷୟରେ କହିପାରିବ?
ହଁ, ଆଜି ହେଉଛି ଗହ୍ମା ପୂର୍ଣ୍ଣିମା। ଗହ୍ମା ପୂର୍ଣ୍ଣିମା ମୁଁ ଡେଇଁକି ଏଇଟା ଆଣିଛି 5 ଫୁଟର ପୁରା ଲମ୍ବ। ମୁଁ ଭାବିଲି ଏଇଟା ଆଣିପାରିବିନି, ମୋ ହାତ ବାଜିଗଲା। ମୁଁ ଏଇଟା ଆଣିଲି ହିରି, ମୋତେ ଭାରି ଖୁସି ଲାଗୁଛି ଏଇଟା ଆଣିଲି। ଆଜି ଗହ୍ମା ପୂର୍ଣ୍ଣିମାରେ ଏଇଟା ଆଣି ମୋତେ ଭାରି ଖୁସି ଲାଗୁଛି।
ଗତ ବର୍ଷ ଡେଇଁଥିଲ?
ହଁ।
ଗତ ବର୍ଷ କ'ଣ ନେଇଥିଲ?
ଥଣ୍ଡା ବିସ୍କୁଟ।
କ'ଣ କହିଲ?
ଥଣ୍ଡାକୁ ବିସ୍କୁଟ।
ମୋ ନାମ ସୌମ୍ୟରଞ୍ଜନ ସାହୁ। ମୁଁ +3 ସେକେଣ୍ଡ ଇୟର ଛାତ୍ର ଅଟେ। ଏଠିକାର ବେଗୁନିଆରେ ଗହ୍ମା ପୂର୍ଣ୍ଣିମାର ଉତ୍ସବ ହେଇଥିବାରୁ ଆଉ କିଛି ନୂତନ ପ୍ରତିଯୋଗିତା ହୋଇଥିବାରୁ ମୁଁ ଏଥିରେ ଭାଗ ନେଇ ଏଇଟାକୁ ପାଇଛି।
କେତେ ଖୁସି ଅଛ?
ବହୁତ ଖୁସି ଅଛି ଏଇଟା ପାଇଥିବାରୁ।
ଗତ ବର୍ଷ ଆସିଥିଲ?
ନା, ଆସିନଥିଲି।
ଗତ ବର୍ଷ ଆସିନଥିଲ। ଆଉ କ'ଣ କହିବାକୁ ଚାହୁଁଛ?
ଆଉ ଏଠିକାର ତ ପୁରୁଣା ଦୀର୍ଘ କେତେ ବର୍ଷ ମୁଁ ଜାଣିନି ଭଲରେ, କିନ୍ତୁ ସବୁ ବର୍ଷ ଏ ମହୋତ୍ସବଟି ଧୁମଧାମରେ ପାଳନ ହୋଇଥିବାରୁ ବେଗୁନିଆର ଅନେକ ଛାତ୍ରଛାତ୍ରୀ ଛାତ୍ର ଏଥିରେ ଭାଗ ନେଉଛନ୍ତି। ଏତିକି କହି ମୋ
କାହାର କିଛି ନ ହଉ, ଶାନ୍ତି ସୁଧା ହେଇଯିବେ। ଦେଇଦେବେ ଏଇଠି ଗଲେ।
ଏରା ହବନି, ଏରା ହବନି, ଏମିତି ଖେଳରେ। ଏ କାମ ବହନ କରୁନି ଭାଇମାନେ ପିଲା ପିଲେ ହେଇଟା ଆଟ ଏଇଟା କୋଉଟା ସେ ଡଙ୍କି ପାଖରେ ଯୋଉଟା ଅଛି ଏଇଟା ନୁହଁ। ଏ ହ୍ୟାଲୋ, ହଁ, ଟିକେ ହଟା ହଟାଅ। ଖାଇଲେ ଛାଡ଼, ଗୋଟେ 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 ଛାଡ଼। ନିଅ ଡଙ୍କି ପଡାକ ଚଟଣି ନବ ଘରକୁ ବା ମଗ ଦେଇଥା ଅଧା ନାହିଁ। ମଗ ନିଅ, ମଗ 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 ମୁରଲି ପାଟର ମଗ। ମୋ ପୁଅ ଖାଲିଟେ ଏଗା ହଉଛି। ଇଏ ନୁହଁ, ଇଏ ସନ୍ଦୀପ ନୁହଁ। ଆରେ ଏତେ ବଡ଼ ହେଇଛି ସୁମନ ମୋ ଭାଇ, ଦେଖିକି ଟିକେ ଦେଖି। ଜିଲାପି ଜିଲା ଏଆଡ଼େ ଦିଅ, ଜିଲାପି ଦିଅ ଆଡ଼େ, ଜିଲାପି ଆଡ଼େ ଦିଅ। ଜିଲା ଛିଡ଼ା ନାଇଁ ନାଇଁ, ଦଉନା ଦେଖି ତମେ ଦଉନ ଦେଉନା। ହ୍ୟାଲୋ ବାଜାଇ, ଓ ବାଜାଇ।
ତମ ନାଁ କ'ଣ?
ସତ୍ୟଜିତ ପ୍ରଧାନ।
ଏଇ ଯେଉଁ ପ୍ରାଇଜ୍ ପାଇଲ, ସେ ପ୍ରାଇଜ୍ ବିଷୟରେ କହିପାରିବ? କେମିତି ଆଣିଲ ପ୍ରାଇଜ୍?
ଦୌଡ଼ିକି ଆଣିଲି।
ଦୌଡ଼ିକି ଆଣିଲ? ଦୌଡ଼ି କେଉଁଠି ଡେଇଁଲ?
ଗମାଣ୍ଡିଆରେ ଡେଇଁଲି।
ଡେଇଁ ପାରୁଛ? ଆଉ ଡେଇଁବ ନା ଡେଇଁବନି?
ଆଉ ନା।
ଗତ ବର୍ଷ ଆସିଥିଲ?
ହଁ।
ଗତ ବର୍ଷ କ'ଣ ନେଇଥିଲ?
ଚାହା ଛଣା।
ଚାହା ଛଣା ଗତ ବର୍ଷ ନେଇଥିଲ। ଏ ବର୍ଷ ଆଉ ଡେଇଁବ ନା ଡେଇଁବନି? ଆଉ ଡେଇଁବନି?
ପବିତ୍ର ଗହ୍ମା ପୂର୍ଣ୍ଣମୀର ଦ୍ୱିତୀୟ ଦିନରେ ଆଜି ତ ଗହ୍ମା ପୂର୍ଣ୍ଣମୀର 2 ଦିନ ରହିଲା।
ଆର ମେଲୋଡି ପ୍ରୋଗ୍ରାମ ହବ କେମିତି?
ତେଣୁ ଏ ବର୍ଷ ଏ ଅନୁଷ୍ଠାନକୁ ମୋତେ ଡାକିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ ଗହ୍ମା ଡିଆଁକୁ ଉପଭୋଗ କରୁଥିବା ଆମର ସମସ୍ତ ମା ମାନେ, ଭାଇମାନେ, ଯୁବକ ବନ୍ଧୁମାନେ ଏ ଉତ୍ସବକୁ ପାଳନ କରୁଛନ୍ତି। ସମସ୍ତଙ୍କର ମନ ଖୁସି କେମିତି ହଉ ଏବଂ ଏ ଉତ୍ସବରେ ସମସ୍ତଙ୍କୁ ମୁଁ ଦାୟିତ୍ୱ ସହକାରେ ଏତିକି କହିବାକୁ ଚାହୁଁଛି, ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳାରେ କରନ୍ତୁ। ଏ କୁନି କୁନି ପିଲାମାନେ ଯେଉଁ ଡେଉଁଛନ୍ତି, କାହାର କିଛି ଯେମିତି ଅସୁବିଧା ନ ହଉ, କେହି ମାନେ ପୁରା ଶାନ୍ତି ଶୃଙ୍ଖଳା ଠିକରେ ଗହ୍ମା ପୂର୍ଣ୍ଣମୀର ଯେଉଁ ଗହ୍ମା ଡିଆଁ ପର୍ବକୁ ଉପଭୋଗ କରନ୍ତୁ। ଇଏ ଗୋଟିଏ ମଞ୍ଚ ଯେଉଁ ତିଆରି ହେଇଛି, ଇଏ ମଞ୍ଚରେ କିଏ କେତେବେଳେ ପଡ଼ିଯିବ, କ'ଣ କରିବ, ତାକୁ ବି ସୁରକ୍ଷିତ ଭାବରେ ସମସ୍ତଙ୍କୁ କରନ୍ତୁ। ଦାୟିତ୍ୱ ନେଇକି ସମସ୍ତଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମକୁ ସମସ୍ତେ ଠିକ ଭାବେ ନିରୂପଣ କରି ସମସ୍ତଙ୍କ ମନକୁ ଖୁସିରେ ରଖନ୍ତୁ ଏବଂ ଆର ବର୍ଷ ଏ ଗହ୍ମା ପୂର୍ଣ୍ଣମୀର ଏ ଗହ୍ମା ଡିଆଁ ପର୍ବକୁ ଆହୁରି କେମିତି ଭଲ ହବ। ପିଲାମାନେ ମଧ୍ୟ କହୁଛନ୍ତି ମୋତେ ମେଲୋଡ଼ି କରିବା, ଆଉ ତମମାନଙ୍କୁ ମୁଁ ସ୍ୱାଗତ କରୁଛି। ଏ ମେଲୋଡ଼ି ହବ, ଆହୁରି ତାକୁ ଆମର ଧୁମଧାମରେ ହବ। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରି ଧନ୍ୟବାଦ।
ମା ଦୁର୍ଗା କମିଟିର ମେମ୍ବର, କ'ଣ କହିବେ? ହଜି ଯାଉଛି ଗମାଣ୍ଡିଆ, କିନ୍ତୁ ବେଗୁନିଆର ମା ଦୁର୍ଗା କମିଟି ପକ୍ଷରୁ ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଉଛି, କ'ଣ କହିବେ?
ଆମର ବିଗତ 4-5 ବର୍ଷ ହେବ କମିଟି ମେମ୍ବରମାନେ ମିଶି ଏ ପାଖ ଆଖ ଅଞ୍ଚଳର ଛୋଟ ପିଲାମାନଙ୍କୁ ନେଇ ଲୁକାୟିତ ହେଇଥିବା ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଗୋଟେ ପ୍ରୟାସ। ଆଖପାଖ ଅଞ୍ଚଳର ବହୁତ ଛୋଟ ଛୋଟ ପିଲାମାନେ ଆସିଛନ୍ତି, ଭାଗ ନେଉଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ବହୁତ ପୁରସ୍କାର ଜିତୁଛନ୍ତି। ଏବଂ କମିଟିର ସବୁ ମେମ୍ବରକୁ ଅଶେଷ ଅଶେଷ ଧନ୍ୟବାଦ ଯେ ତାଙ୍କର ସମସ୍ତଙ୍କର ପ୍ରୟାସରେ ପୁଣି ସେ ନିଆରା ପରମ୍ପରା ଉଜ୍ଜୀବିତ ହେଇଛି।
ଆଉ କୋଉଠି ଦେଖାଯାଉନି ଗମାଣ୍ଡିଆ ପରମ୍ପରା, କୋଉଠି ପାଳନ ହଉନି, କିନ୍ତୁ ନିଆରା ଢଙ୍ଗରେ କରୁଛନ୍ତି।
ବେଗୁନିଆରେ ତ ପ୍ରାୟ ଏ ପାଖ ଅଞ୍ଚଳରେ ଗମାଣ୍ଡିଆ ପର୍ବ ଲୋପ ହେଇଗଲାଣି, କିନ୍ତୁ ପୁଣି ତାକୁ ଆମେ ପୁନର୍ଜୀବିତ କରିବାକୁ ଚେଷ୍ଟା କରିଛୁ। ତେଣୁ କମିଟି, ମା ଦୁର୍ଗା କମିଟି ତରଫରୁ ସମସ୍ତ କମିଟି ମେମ୍ବରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବଢ଼ିଆ।
रुकावट के लिए खेद है। ସଂସ୍କୃତି, ଆମ ଓଡ଼ିଆର ବହୁତ ସଂସ୍କୃତି ଅଛି, ତା ମଧ୍ୟରୁ ଏକ ଅନ୍ୟତମ। ଆଜି ଏକ ପବିତ୍ର ଦିନ, ବଳଭଦ୍ରଙ୍କ ଜନ୍ମ, ଗମାଣ୍ଡିଆ ଏବଂ ରାକ୍ଷୀବନ୍ଧନ। ଏ ଆନୁକୂଲ୍ୟରେ ଦିନକୁ ଦିନ ହଜି ଯାଉଥିବା ଓଡ଼ିଶାର କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଏ ପିଲାମାନେ, ଯୁବବନ୍ଧୁମାନଙ୍କର ଯେଉଁ ପ୍ରୟାସ ବାସ୍ତବିକ ଏମାନେ ଧନ୍ୟବାଦର ପାତ୍ର। ନୈସର୍ଗିକ ସୁଷମାର ଲୀଳାଭୂମି ହେଉଛି ଆମ ଓଡ଼ିଶା। ସଂସ୍କୃତି ହେଉଛି ଆମର ଆତ୍ମିକ ଚେତନାର ନାମାନ୍ତର, ଯାହାକି ଓଡ଼ିଶାର ଯୁବଗୋଷ୍ଠୀକୁ, ଓଡ଼ିଶାର ଜୀବନକୁ ସୁସଙ୍ଗୀତ କରିଥାଏ।
ହ୍ୟାଲୋ, ଆହୁରି ଅଛି, ଆହୁରି ଅଛି, ଆହୁରି ସବୁ ଆହୁରି ଅଛି।
ଏଇଟା ଦେଖ, ଏଇଟା ମେଲାପଟି।
ଭଲ ଭଲ। କେତେ ଦୁଃଖ ଦବୁ ବାବା। ଆଗ କମାଣ୍ଡିଆ ବାଲାକୁ ଛାଡ଼ ଟିକେ। ନାଇଁ, କାହିଁକି ନା ଗିଲାସ ହେଲାଣି ତ ଗିଲା। ଏ ନାଇଁ, ହେ ଦିଆହବନି। ନାଇଁ ନାଇଁ ନାଇଁ, ହବନି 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 ହବନି। ତମେ ଏଇଟା ହାତ। ହ୍ୟାଲୋ ହ୍ୟାଲୋ, ହଁ ହଁ, ନାଇଁ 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 ନାଇଁ, ହେ ହବନି, ହେ ହବନି। ଏ ରୁହ ତମେ ଏ
ଅଧିକ ହେଲା।
କଥା ସବୁ ବାସ୍, ହେଠୁ ଆଉ ହାତ ବାହାରନା। ଯଦି ଆମର ଆସିଲେ ହେଲା। ଏ ଇଏ କଣ, ଇଏ କଣ? ହଁ, ନେଇଯା, ଯା ଯା ଯା। ଆଉ ହବନି, ହଁ, ଥୋଡ଼ାଟା ନେଇକି ଯାଇ ଘରକୁ। ହଁ, ଥୋଡ଼ା, ହଁ, ଅଛି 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 ଅଛି, ନେଇଯା, ଚୁଲିରେ ଚାଉଳ ଗଲି। ଓ ବୋଲେ ବୋପାଲ ଲେଖ ବାବୁ ବାଇକିରେ। ଏ କାକୁଡି କରିଦିଅ। ନାଇଁ ରେ, ଏ ଡବାଟା କଣ? ଇଏ କଣ, ଇଏ କଣ? ଏଇଟା ଖାଲି ହବନି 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 ହବନି। ଶୁଖୁନୁ ଶୁଖୁନୁ। ହ୍ୟାଲୋ ହ୍ୟାଲୋ, ହବନି। ମଗ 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 ଦିଅ, ମଗ ଝାଡ଼ା ମଗ ଦିଅ। ବଇସା। ସେ ଡବାରେ କିଛି ନାହିଁ, ହେଲା, ହାତ ବାଟ ନିଆହବନି। ହ୍ୟାଲୋ, ହଁ, ସମସ୍ତେ ଆଶା କରନ୍ତୁ ମଗ ନେବାକୁ, ପାଣି ପିଇବାକୁ। ହଉ, ଆଉ ନହେଲେ ଜଣେ ଥରେ କାଲା ଜଣେ ଥର ଯିଏ ଯାହା ପାଇଲେ ସବୁ ନେଇଯାଅ। ପୁଣି ଆଉଛି ଆଉ ଅଧଘଣ୍ଟା ଅଟ ତିନି ଅଟା ହଉଛି, ଲାଗିଲାଣି ପାଖାପାଖି। Fridge, cooler, washing machine and AC, TV, automatic ସବୁ ନେଇଯା।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।